ଦୀର୍ଘ ୭୩ ବର୍ଷ ପରେ ମଦ ପିଇବେ ସାଉଦିର ଜନତା। ହଁ ଆଜ୍ଞା, ଏବେ ସାଉଦି ଆରବରେ ମିଳିବ ମଦ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏବେ ମଦ ପିଇ ଗଡ଼ିବେ ସାଉଦିର ଲୋକମାନେ। ୭ ଦଶନ୍ଧି ପରେ ସାଉଦି ସରକାର ଦେଶରେ ମଦ ବିକ୍ରି ପାଇଁ ଅନୁମତି ଦେଇଛନ୍ତି। ୨୦୩୪ରେ ସାଉଦି ଆରବରେ ଫୁଟବଲ ବିଶ୍ୱକପ୍ ଅନୁଷ୍ଠିତ ହେବ। ଏହାକୁ ଦୃଷ୍ଟିରେ ରଖି ସାଉଦି ସରକାର ମଦ ବିକ୍ରିକୁ ଅନୁମତି ଦେଇଛନ୍ତି। କେବଳ ଦେଶର ୬୬ ପର୍ଯ୍ୟଟନସ୍ଥଳୀ, ହୋଟେଲ ଓ ରିସର୍ଟରେ ମଦ ବିକ୍ରି ପାଇଁ ଲାଇସେନ୍ସ ପ୍ରଦାନ କରାଯାଇଛି। କିନ୍ତୁ ସରକାରୀ ଘର, ଦୋକାନ କିମ୍ବା ସାର୍ବଜନୀନ ସ୍ଥାନରେ ମଦ ବିକ୍ରି ଓ ସେବନକୁ ଅନୁମତି ଦିଆଯିବ ନାହିଁ ତଥା କାହାକୁ ନିଜେ ମଦ ତିଆରି କରିବାକୁ ଅନୁମତି ଦିଆଯିବ ନାହିଁ। ସାଉଦି ଆରବର ଏହା ଏକ ଜାତୀୟ ଯୋଜନା। ଅର୍ଥନୀତିର ଅଭିବୃଦ୍ଧି କରିବା ପାଇଁ ବିଶେଷ କରି ତୈଳ ଉପରେ ନିର୍ଭରଶୀଳତା ହ୍ରାସ କରି ପର୍ଯ୍ୟଟନ, ମନୋରଞ୍ଜନ ଏବଂ ଆତିଥ୍ୟକୁ ପ୍ରୋତ୍ସାହିତ କରିବା ହେଉଛି ଏହାର ଲକ୍ଷ୍ୟ। ମଦ ବିକିବା ପାଇଁ ବଡ଼ ବଡ଼ ହୋଟେଲଗୁଡ଼ିକ ପୂର୍ବରୁ ସେମାନଙ୍କର ଯୋଜନାକୁ ସଜାଡ଼ିବାରେ ଲାଗିଛନ୍ତି। ନିୟମ ପରିବର୍ତ୍ତନ ପରେ ଅଧିକ ଆନ୍ତର୍ଜାତୀୟ ଅତିଥି ଆସିବେ ବୋଲି ସେ ଆଶା କରୁଛନ୍ତି। ଏହି ମଦ୍ୟପାନ ନୀତି ସାଉଦି ଆରବକୁ ଅଧିକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ସାହାଯ୍ୟ କରିପାରିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।